ଆଜିଠୁ 2 ଦିନିଆ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ସମ୍ବିଧାନର ସୁରକ୍ଷା, ଆଦିବାସୀ ବିକାଶ ନେଇ ଆଲୋଚନା। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ହେଉଛି ଆୟୋଜନ। ସାମିଲ ହେଲେ ଲୋକସଭା ବାଚସ୍ପତି, ରାଜ୍ୟସଭା ଉପାଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ। ମହିଳାଙ୍କ ପାଇଁ ସୁରକ୍ଷିତ ଭୁବନେଶ୍ୱର। National Annual Report and Index 2025ରେ ତଥ୍ୟ। ସୁରକ୍ଷିତ ତାଲିକାରେ ଭୁବନେଶ୍ୱର ସମେତ କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ, ଇଟାନଗର, ମୁମ୍ବାଇରେ ରହିଛି ନାଁ। 31ଟି ସହରର 12,770 ମହିଳାଙ୍କୁ ନେଇ ହୋଇଛି ରିସର୍ଚ୍ଚ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପିଏମ୍ଙ୍କୁ ଭବ୍ୟ ସ୍ୱାଗତ। ପ୍ରବାସୀଙ୍କର ମୋଦି ମୋଦି ନାରାରେ କମ୍ପିଲା ପରିବେଶ। ପରିବେଶିତ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗାୟତ୍ରୀ ମନ୍ତ୍ରରେ ସ୍ୱାଗତ କଲେ ଜାପାନବାସୀ। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ। ରାଜଧାନୀରେ ଚାଞ୍ଚଲ୍ୟ। ପାଣ୍ଡ୍ରା ଅଞ୍ଚଳରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ବ୍ୟବଚ୍ଛେଦ ପାଇଁ ପଠାଇଲା ମଞ୍ଚେଶ୍ୱର ପୋଲିସ। ନିଜ ଘର ଛାତ ଉପରେ ଜଳିଯାଇଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଆଉ ଚମୋଲିରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ଅନେକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇଯାଇଥିବା ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଲକାନନ୍ଦା ଏବଂ ମନ୍ଦାକିନୀ ନଦୀ। ପୋଲାଣ୍ଡରେ ଏୟାର ଶୋ ଅଭ୍ୟାସ ବେଳେ ବଡ଼ ଦୁର୍ଘଟଣା। ହଠାତ୍ ଖସିପଡ଼ିଲା ଯୁଦ୍ଧ ବିମାନ F-16। ଅଗ୍ନିପିଣ୍ଡୁଳାରେ ପରିଣତ ହେଲା ଫାଇଟର ଜେଟ୍। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ସୂଚନା। ଅଘଟଣର ଭିଜୁଆଲ କ୍ୟାମେରାରେ କଏଦ। ଆଜି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଆଉ ପଶ୍ଚିମରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଆଉ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବାର ପୂର୍ବାନୁମାନ। ଜାତୀୟ କ୍ରୀଡ଼ା ଦିବସ। 1905 ମସିହାରେ ଆଜିର ଦିନରେ ଜନ୍ମ ହୋଇଥିଲେ ଭାରତର ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ। ଯୁବପିଢ଼ିଙ୍କୁ ସୁସ୍ଥ, ସଚେତନ ଆଉ ଶୃଙ୍ଖଳିତ କରିଥାଏ କ୍ରୀଡ଼ା। ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟା।